ଲୀଳାମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର କେତେ ଯେ ଲୀଳା, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତର ଭାବରେ ବନ୍ଧା ହୋଇଥାନ୍ତି ଜଗତର ନାଥ ଜଗନ୍ନାଥ। କାଳିଆର ଲୀଳା ଯେମିତି ବିଚିତ୍ର, ଠିକ୍ ସେମିତି ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଏପରିକି ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ବା ଅବଢ଼ାକୁ ନେଇ ମଧ୍ୟ ରହିଛି ଅନେକ ସ୍ୱତନ୍ତ୍ର କଥା। ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏହାକୁ ଅବଢ଼ା ମଧ୍ୟ କୁହାଯାଇଥାଏ। ମହାପ୍ରସାଦକୁ ବଢ଼ା ନଯାଇ ଗୋଟା କୁଡ଼ୁଆରେ ମହାପ୍ରଭୁଙ୍କୁ ପ୍ରସାଦ ରୂପେ ଅର୍ପଣ କରାଯାଉଥିବାରୁ ଏହାକୁ ଅବଢ଼ା କୁହାଯାଏ। ଅବଢ଼ା ନିର୍ମାଲ୍ୟ, ମାହାର୍ଦ୍ୟ ଓ କୈବଲ୍ୟ ନାମରେ ମଧ୍ୟ ନାମିତ। ଶ୍ରୀମନ୍ଦିରରେ ଥିବା ଗଙ୍ଗା ଯମୁନା ନାମକ ଦୁଇଟି କୂଅରୁ ଜଳ ଆସି ଅବଢ଼ା ରନ୍ଧାଯାଏ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ନିକଟରେ ଏହାକୁ ସମର୍ପଣ କରାଯିବା ପରେ ଏହା ମହାପ୍ରସାଦ ହୋଇଥାଏ। ଆନନ୍ଦ ବଜାରରେ ଏହାକୁ ଭକ୍ତମାନଙ୍କ ନିମନ୍ତେ ବିକ୍ରି କରାଯାଇଥାଏ। ଶଙ୍ଖୁଡ଼ି ଭୋଗ ଓ ନିଶଙ୍ଖୁଡ଼ି ଭୋଗ ବା ଶୁଖିଲା ଭୋଗ କୁହାଯାଏ। ଶଙ୍ଖୁଡ଼ି ଭୋଗ ମନ୍ଦିର ମଧ୍ୟରେ ପ୍ରସ୍ତୁତ କରାଯାଉଥିବା ବେଳେ ନିଶଙ୍ଖୁଡ଼ି ଭୋଗ ମନ୍ଦିର ବାହାରେ ପ୍ରସ୍ତୁତ ହୁଏ। ଶୁଖିଲା ଭୋଗ ବା ଶୀତଳ ଭୋଗ ବଡ଼ଦେଉଳରେ, ରଥ ଉପରେ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ହୁଏ। ହେଲେ ଶଙ୍ଖୁଡ଼ି ଭୋଗ କେବଳ ରଥ ଉପରକୁ ଛାଡ଼ି ବଡ଼ଦେଉଳ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେଉଛି। ପୂର୍ବରୁ ରଥ ଉପରେ ମଧ୍ୟ ଶଙ୍ଖୁଡ଼ି ଭୋଗ ହେଉଥିଲା। ଚାରିରୁ ଅଧିକ ମଠ ବା ଜାଗାଘର ଏହି ଶଙ୍ଖୁଡ଼ି ଭୋଗ କରୁଥିଲେ। ମାତ୍ର 80 ବର୍ଷ ଧରି ଏହି ପରମ୍ପରା ବନ୍ଦ ହୋଇଯାଇଛି। ମହାପ୍ରସାଦ ପ୍ରସ୍ତୁତି ପାଇଁ ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପରିବାରୁ ଚୋପା ଛଡ଼ାଯାଇ ନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ଗରମ ମସଲା, ପୋଷକ ଓ ଉତ୍ତେଜକ ଦ୍ରବ୍ୟ ବ୍ୟବହାର ନିଷିଦ୍ଧ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ କେବଳ ମାଟି ପାତ୍ରରେ ରନ୍ଧା ହୋଇଥାଏ। ଏ ଦୃଷ୍ଟିରେ ପାକ ବା ପ୍ରସାଦ ସେବନ ନିମିତ୍ତ ମାଟି ପାତ୍ର ହିଁ ସର୍ବୋତ୍ତମ। ଶ୍ରୀମନ୍ଦିର ସ୍ୱତଃଲିପି ଅନୁସାରେ କୁମ୍ଭକାର ନିଯୋଗ ମାଟି ପାତ୍ର ତିଆରି କରି ମହାପ୍ରସାଦ ପ୍ରସ୍ତୁତି ନିମିତ୍ତ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ମହାପ୍ରସାଦ ତିଆରି ହେଉଥିବା ମାଟିପାତ୍ରର ରଙ୍ଗ ନାଲି ହୋଇଥିବା ନିହାତି ଆବଶ୍ୟକ। ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟଞ୍ଜନମାନ ପ୍ରସ୍ତୁତ ହୁଏ, ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ବିଲାତି ଆଳୁ, ଟମାଟୋ, କୋବି, ବିନ୍, ଝୁଡ଼ଙ୍ଗ, ଲାଉ, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି କେତେକ ପରିବାର ବ୍ୟବହାର କରାଯାଏ ନାହିଁ। କୋଶଳା ଶାଗ, ମୂଳା ଶାଗ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। Bureau report, Live Life Odia.